असतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय। ॐ शान्ति शान्ति शान्तिः।
ঢাক বাজা, কাসর বাজা, উলু দে আর শাঁখ বাজা, বছর পরে আবার এলো মাঝে। পুজো পুজো গন্ধ নিয়ে, নতুন গানের ছন্দ নিয়ে, শারদিয়ায় খুশিতে মন নাচে। এলো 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 মা দুর্গা মা, আরে এলো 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 মা দুর্গা মা। হে ঢাক বাজা, কাসর বাজা, উলু দে আর শাঁখ বাজা, বছর পরে আবার এলো মাঝে। পুজো পুজো গন্ধ নিয়ে, নতুন গানের ছন্দ নিয়ে, শারদিয়ায় খুশিতে মন নাচে। এলো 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 মা দুর্গা মা, আরে এলো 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 মা দুর্গা মা। বলো দুর্গা মাই কি, বলো দুর্গা মাই কি, আরে বলো দুর্গা মাই কি।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଶକ୍ତି। ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି, ଶ୍ରୀ ଗୁରୁଦେବଙ୍କର କୃପା ଭିକ୍ଷା କରି ଆସନ୍ତୁ ଆରମ୍ଭ କରିବା ଆମର ପବିତ୍ର ନବରାତ୍ରି ଆଧାରିତ ଏହି ବିଶେଷ କାର୍ଯ୍ୟକ୍ରମ ପାର୍ବଣ ଓ ଗୁରୁକୃପା। ଏହି ପବିତ୍ର ପାର୍ବଣ ଋତୁରେ ଶାଗୁଆ ସବୁଜିମାର ବସ୍ତ୍ର ପରିହିତା ହୋଇ ଧରଣୀ ମା କାଶତଣ୍ଡିର ସମ୍ଭାରରେ ବିଭୂଷିତା। ଖିଲି ଖିଲି ହୋଇ ହସୁଛି ଧାନକେଣ୍ଡିମାନ। ପ୍ରକୃତି ମା ଖାଦ୍ୟ ପ୍ରସ୍ତୁତିରେ ବ୍ୟସ୍ତ। ମା ପରା ଆସୁଛନ୍ତି, ଶ୍ରୀ ଶକ୍ତି ସେ। ଚତୁର୍ଦିଗର ଶୋଭାରାଶି ଉଦ୍ଭାସିତ। ସୁନ୍ଦର ସବୁଜିମା ସହ ଶୁଭ୍ର ବାଦଲ ଶଙ୍ଖ, ଭେରୀ, ତୁରୀ ଧରି ଚାହିଁ ରହିଛନ୍ତି ମାଆଙ୍କର ସ୍ୱାଗତ କରିବାକୁ। କାଶତଣ୍ଡିର ଗାଲିଚା ନିଜକୁ ପବିତ୍ର କରିବ ମାଆଙ୍କର ଶ୍ରୀପୟର ସ୍ପର୍ଶରେ। ମା ଆସୁଛନ୍ତି ସଭିଙ୍କୁ ଶକ୍ତିମନ୍ତ କରିବା ପାଇଁ, କରୋନା ପ୍ରଭାବରୁ ଏ ଜାତି ସଭ୍ୟତାକୁ ମୁକ୍ତ କରିବା ପାଇଁ। ଆମର ପ୍ରକୃତି ମା ପ୍ରତି କରିଥିବା ଅତ୍ୟାଚାର ପାଇଁ ଆମେ ଆଜି ଅନୁତପ୍ତ ମା।
ପଶ୍ଚାତାପର ଅଗ୍ନିରେ ଆମେ ଦଗ୍ଧ, ଆମକୁ କ୍ଷମା କରିଦିଅ। ଆମେ ତୁମ ପାଖରେ କ୍ଷମା ପ୍ରାର୍ଥନା କରୁଛୁ। ହେ ମାତୃବତ୍ସଳା ଶ୍ରୀ ଗୁରୁମାଉଲି, ଏ ବ୍ରହ୍ମାଣ୍ଡରେ ପିତା ମାତା, ପୁତ୍ର କନ୍ୟା, ଭାଇ ଭଉଣୀ, ଜ୍ଞାନୀ ପଣ୍ଡିତ, ରାଜା ସନ୍ନ୍ୟାସୀ ଅବା ତପସ୍ୱୀ ଯିଏ ବି ଆମ ଉପରେ ରାଗନ୍ତୁ ନା କାହିଁକି, କିନ୍ତୁ ତୁମେ ଆମ ଉପରେ କ୍ରୋଧ ନ କର। ହେ ଶକ୍ତିମୟୀ ମା, ଆମ ଉପରେ ଗଛ ପଥର, ମୃଗ ପକ୍ଷୀ, ଜୀବଜନ୍ତୁଗଣ, ନଦୀ ସମୁଦ୍ର, ଅଗ୍ନି ବାୟୁ ଜଳ, ପଞ୍ଚତତ୍ତ୍ୱ ଇତ୍ୟାଦି ରାଗିପାରନ୍ତି, କିନ୍ତୁ ହେ ଆମର ଜନ୍ମଦାତ୍ରୀ, ଆମର ରକ୍ଷା କବଚ, ଆମର ଅସଂଖ୍ୟ ଦୋଷକୁ କ୍ଷମା କରି ଆମ ପ୍ରତି ପ୍ରସନ୍ନ ହୁଅ। ତୁମର କରୁଣା ବାରିରେ ଆମକୁ ସିକ୍ତ କରି ତୁମ ସର୍ଚ୍ଚନାର ଯତ୍ନ ନେବାକୁ ଆମକୁ ସଦ୍ବୁଦ୍ଧି ପ୍ରଦାନ କର।
ରୁଷି ପାରନ୍ତି ମୋ ପ୍ରିୟ ପିତା ମାତା, ରୁଷି ପାରନ୍ତି, ରୁଷି ପାରନ୍ତି ମୋ ପତ୍ନୀ ପୁତ୍ର କନ୍ୟା, ରୁଷି ବି ପାରନ୍ତି, ରୁଷି ପାରନ୍ତି ମୋ ଭଗ୍ନୀ ଶ୍ୱଶୁର ଶାଶୁ, ରୁଷି ପାରନ୍ତି, କଦାପି ରୁଷି ନ ପାରନ୍ତି ମା ସାଇ, ରୁଷି ନ ପାରନ୍ତି, ରୁଷି ପାରନ୍ତି କବି ଋଷି ମୁନି ଯୋଗୀ, ରୁଷି ପାରନ୍ତି, ରୁଷି ପାରନ୍ତି କୁଳ ଦେବତା ଗ୍ରାମ ଦେବୀ, ରୁଷି ବି ପାରନ୍ତି, ରୁଷି ପାରନ୍ତି ଖଳ ପିଶାଚ ଡାକିନୀ, ରୁଷି ପାରନ୍ତି, କଦାପି ନ ରୁଷି ପାରନ୍ତି ମା ସାଇ, ରୁଷି ନ ପାରନ୍ତି, ରୁଷି ପାରନ୍ତି ପଶୁ ପକ୍ଷୀ କୀଟ ପତଙ୍ଗ, ରୁଷି ପାରନ୍ତି, ରୁଷି ପାରନ୍ତି ବୃକ୍ଷ ପାଷାଣ ସମୁଦ୍ର, ରୁଷି ବି ପାରନ୍ତି, ରୁଷି ପାରନ୍ତି ପଞ୍ଚତତ୍ତ୍ୱ ମତେ ତ ରୁଷି ପାରନ୍ତି, କଦାପି ରୁଷି ନ ପାରନ୍ତି ମା ସାଇ, ରୁଷି ନ ପାରନ୍ତି, ରୁଷି ପାରନ୍ତି ଯକ୍ଷ କିନ୍ନର ବିମଳ, ରୁଷି ପାରନ୍ତି, ରୁଷି ପାରନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା ଆକାଶ, ରୁଷି ପାରନ୍ତି, ରୁଷି ପାରନ୍ତି ଧର୍ମରାଜ ଯମ ଇନ୍ଦ୍ର, ରୁଷି ପାରନ୍ତି, କଦାପି ରୁଷି ନ ପାରନ୍ତି ମା ସାଇ, ରୁଷି ନ ପାରନ୍ତି, ରୁଷି ପାରନ୍ତି ବାକ୍ ଶକ୍ତି ଚପଳ ମତି, ରୁଷି ପାରନ୍ତି, ରୁଷି ପାରନ୍ତି ମୋ ଶରୀର ଦଶ ଦିଶା, ରୁଷି ବି ପାରନ୍ତି, ରୁଷି ପାରନ୍ତି କଠିନ କାଳ ବିଶ୍ୱ ବ୍ରହ୍ମାଣ୍ଡ, ରୁଷି ପାରନ୍ତି, କଦାପି ରୁଷି ନ ପାରନ୍ତି ମା ସାଇ, ରୁଷି ନ ପାରନ୍ତି, ହସି ପାରନ୍ତି ଜନ ମୂର୍ଖ ମତେ କହି ହସି ପାରନ୍ତି, ଈର୍ଷା ହିଂସା ଭାବ ନ ରହୁ ମନରେ, ଦୂର ହେଉ ଝଟତି, ପ୍ରପଞ୍ଚରୁ ପାର ହେବା ପାଇଁ ନ ହେଉ ମୋର ଧୈର୍ଯ୍ୟ ଚ୍ୟୁତି, ମନରେ ଅମଙ୍ଗଳ ଚିନ୍ତା ନ ଆସୁ କାହାରି ପ୍ରତି, ନ ରହୁ କାହା ପ୍ରତି ଘୃଣା ଅସୂୟା ଭାବ ମନେ ନ ରହୁ, କାମନା ବାସନା ମୋ ଦେହ ମନ୍ଦିରେ ପ୍ରବେଶ ନ ହେଉ, ହୃଦୟ ମନ୍ଦିର ଶ୍ରୀ ସାଇ ବାବାଙ୍କର ଆସ୍ଥାନ ହେଉ, ଚାରିଦିଗେ ମତେ ସାଇଙ୍କ ସ୍ୱରୂପ ଦର୍ଶନ ହେଉ।
ପବିତ୍ର ନବରାତ୍ରି ପାର୍ବଣର ପର୍ବ, ଚତୁର୍ଦିଗର ଶୋଭା ଅବର୍ଣ୍ଣନୀୟ। ହେ ମା ଶକ୍ତିମୟୀ, ଆମ ପରି ଅକିଞ୍ଚନକୁ କ୍ଷମା କରି ଦୟାକରି ଆମର ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ବିଭିନ୍ନ ରୂପରେ ଶ୍ରୀ ଶକ୍ତି ଆସିଥାନ୍ତି ଧରାପୃଷ୍ଠକୁ ମାନବ ସମାଜର ଉଦ୍ଧାର ପାଇଁ। କେତେବେଳେ ପିତାମାତା, ଭ୍ରାତା, ବନ୍ଧୁ, ସଖା, ସହୋଦର, ଏପରିକି ଗୁରୁଙ୍କ ମାଧ୍ୟମରେ ମଧ୍ୟ। ଜୀବନରେ ଗୁରୁଙ୍କ ଆବିର୍ଭାବ ହୋଇଥାଏ ଜୀବାତ୍ମାକୁ ସେ ଶକ୍ତି ସହ ପରିଚିତ କରାଇବା ପାଇଁ। ଗୁରୁ ଏକ ବ୍ୟକ୍ତି ନୁହେଁ, ଶରୀର ନୁହେଁ କି ମନ ମଧ୍ୟ ନୁହେଁ। ଗୁରୁ ନିଜେ ହିଁ ଏକ ଶକ୍ତିପିଣ୍ଡ। ପରାଶକ୍ତି ଓ ପରାବିଦ୍ୟାଯୁକ୍ତ ସେ। ଗୁରୁ ଶକ୍ତି ହେଲେ ଏ ବ୍ରହ୍ମାଣ୍ଡର ଅସଂଖ୍ୟ ଦୃଶ୍ୟ ଅଦୃଶ୍ୟ ଶକ୍ତିର ମୂଳ ଉତ୍ସ। ଶ୍ରୀ ଶକ୍ତି ସେ। ଧରାପୃଷ୍ଠର ସଞ୍ଚାଳନ ଓ ମନୁଷ୍ୟ ଜାତିର ଉତ୍ତରଣ ପାଇଁ ବିଭିନ୍ନ ଶକ୍ତି ମାଧ୍ୟମରେ ସଞ୍ଚରିତ ହୋଇଥାନ୍ତି। କେତେବେଳେ କ୍ରିୟାଶକ୍ତି, କେତେବେଳେ କଳାଶକ୍ତି, ପୁଣି ସେବା ଶକ୍ତି, ଦୈବୀ ଶକ୍ତି, ପଞ୍ଚତତ୍ତ୍ୱର ଶକ୍ତି ଓ ମାନସୀ ଶକ୍ତି ଇତ୍ୟାଦି ଇତ୍ୟାଦି। ଶକ୍ତି ହିଁ ଗତିଶୀଳ କରାଇଥାଏ ଏ ବ୍ରହ୍ମାଣ୍ଡକୁ। ଶକ୍ତିର ଜାଗରଣ ଓ ସଞ୍ଚାଳନ ହୋଇଥାଏ ପ୍ରତ୍ୟେକ ଆତ୍ମାରେ ଗୁରୁକୃପାର ମାଧ୍ୟମରେ। ନିଜର ଶକ୍ତି, ସାମର୍ଥ୍ୟ, କ୍ଷମତା ଅନୁସାରେ ପ୍ରତ୍ୟେକ ଜୀବାତ୍ମା ଏହାକୁ ପ୍ରାପ୍ତ କରିଥାଏ। ଇଚ୍ଛା ଶକ୍ତି ପ୍ରୟୋଗ କରି ସତ୍କର୍ମ କରିଚାଲିଥାଏ ସାଧକ। ଏହି ଶକ୍ତି ସୃଷ୍ଟିଠାରୁ ପ୍ରଳୟ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହେ। ସେହି ଶକ୍ତିର ମୂଳ ଉତ୍ସ ଆମର ପରମ କାରୁଣିକ ପରମ ପିତା, ପ୍ରକୃତି ଓ ପୁରୁଷର ଯୁଗ୍ମ ରୂପ ଶ୍ରୀ ଶକ୍ତି ମାତୃରୂପୀ ସଦ୍ଗୁରୁଙ୍କୁ ଆମର ଭକ୍ତି ନୈବେଦ୍ୟ ଅର୍ପଣ କରିବା। ଗୁରୁ ଶକ୍ତି ହିଁ ମାତୃଶକ୍ତି ଓ ମାତୃଶକ୍ତି ହିଁ ଆମ ପାଇଁ ପ୍ରଥମ ଗୁରୁ। ମାତୃଶକ୍ତି ଓ ଗୁରୁଶକ୍ତି ଏକ ଓ ଅଭିନ୍ନ। ସେହି ମାତୃଶକ୍ତି ସୃଷ୍ଟିରେ ବିଭିନ୍ନ ରୂପ ମାଧ୍ୟମରେ ଗୁରୁଶକ୍ତି ରୂପେ ଆମ ସମ୍ମୁଖରେ ଉଦ୍ଭାସିତ। ଆମକୁ ଦିଗ୍ଦର୍ଶନ ଦେଇ ଆଧ୍ୟାତ୍ମିକ ପଥରେ ପରିଚାଳିତ କରି ଅଗ୍ରସର କରାଇ ପରମାତ୍ମାଙ୍କ ସହ ସାକ୍ଷାତ କରାଇବା ପାଇଁ ସଂକଳ୍ପବଦ୍ଧ। ତେଣୁ ଆମର ମଧ୍ୟ ସେହି ମାତୃରୂପୀ ଗୁରୁଶକ୍ତି ନିକଟରେ ଆତ୍ମସମର୍ପଣ କରିବାର ସମୟ ଆସିଯାଇଛି।
ମିଳିଲେ ବି ସର୍ବ ବୈଭବ, ଆତ୍ମା ଖୋଜଇ ସୂକ୍ଷ୍ମ ଦ୍ରବ୍ୟ। ସୂକ୍ଷ୍ମ ବସ୍ତୁ ପ୍ରାପ୍ତି ଦୁର୍ଲଭ, କୃପା ବିନା ନୁହେଁ ସମ୍ଭବ। ଗୁରୁରେ ସମର୍ପଣ ଯାର, ସହଜ ହୁଏ କର୍ମ ତାର। ଶିଖାଇ ଶୁଦ୍ଧ ଜ୍ଞାନ ତତ୍ତ୍ୱ, ଦେଖାନ୍ତି ମୁକତିର ପଥ।
ସବୁ ବୈଭବ ଓ ସମ୍ପଦ ତଥା ସୁଖ ମିଳିଲେ ବି ଆତ୍ମା ସନ୍ତୁଷ୍ଟ ହେଇନଥାଏ। ଆତ୍ମାର ସନ୍ତୁଷ୍ଟି ସୂକ୍ଷ୍ମତା ପ୍ରାପ୍ତିରେ। ସୂକ୍ଷ୍ମ ଦ୍ରବ୍ୟକୁ ସେ ଖୋଜୁଥାଏ, କିନ୍ତୁ ଏଭଳି ସୂକ୍ଷ୍ମ ଦ୍ରବ୍ୟ ଇଚ୍ଛା ମାତ୍ରେ ଆସିନଥାଏ ବା ପ୍ରାପ୍ତ ହୋଇନଥାଏ। ଏଭଳି ପ୍ରାପ୍ତି ଦୁର୍ଲଭ ହୋଇଥାଏ। କେତେବେଳେ ଏହା ମିଳେ? ଯେତେବେଳେ ଗୁରୁ କୃପା ମିଳେ, ସେତେବେଳେ ହିଁ ସୂକ୍ଷ୍ମ ଦ୍ରବ୍ୟ ପ୍ରାପ୍ତି ସମ୍ଭବ ହୋଇଥାଏ। ଯିଏ ଗୁରୁଙ୍କ ପ୍ରତି ସମର୍ପିତ ହୋଇଥାଏ, ଯିଏ ଗୁରୁ ଭାବ ସମ୍ପନ୍ନ ହୋଇଥାଏ, ଯାହାର ଚେତନାରେ କେବଳ ଗୁରୁ ହିଁ ରହିଥାନ୍ତି, ତାର ସମସ୍ତ କର୍ମ ସହଜ ହେଇଯାଏ। ଗୁରୁ ଶୁଦ୍ଧ ଜ୍ଞାନର ତତ୍ତ୍ୱକୁ ଶିଖାଇଥାନ୍ତି। ଏଠି ଗୁରୁତ୍ୱପୂର୍ଣ୍ଣ ହେଉଛି ଶୁଦ୍ଧତା, ଜ୍ଞାନ ଓ ତତ୍ତ୍ୱ। ଗୁରୁଙ୍କ ବିନା ଏହା ସମ୍ଭବପର ହୁଏ ନାହିଁ। ଯେତେବେଳେ ଗୁରୁ ଜ୍ଞାନର ପରିଶୋଧିତ ତତ୍ତ୍ୱକୁ ଶିଖାନ୍ତି, ସେତେବେଳେ ସେ ମୁକ୍ତିର ପଥ ବା ମାର୍ଗକୁ ମଧ୍ୟ ଦେଖାଇ ଦିଅନ୍ତି।
ଶ୍ରୀଗୁରୁଙ୍କ ଆଦେଶ ମାନି ଶୁଦ୍ଧ ପଥରେ ଚାଲେ ଜ୍ଞାନୀ।
ପଡ଼ିଲେ କୁତର୍କର ଖେଳେ, ଫସିଥାଏ ମାୟାର ଜାଲେ। ହେଲେ ଗୁରୁଙ୍କ କୃପା ଜାତ, ଅପାତ୍ର ବି ହୁଏ ସୁପାତ୍ର। ଗୁରୁ ସଙ୍ଗତି ହୁଏ ଯେତେ, ଶୁଦ୍ଧ ଗୁଣ ଫୁଟଇ ସେତେ।
ଶ୍ରୀ ଗୁରୁଙ୍କ ଆଦେଶ ମାନିଲେ ଶୁଦ୍ଧ ମାର୍ଗରେ ହିଁ ଜଣେ ଚାଲିପାରେ। ଆଉ ଶ୍ରୀ ଗୁରୁ ଯାହାକୁ ଶୁଦ୍ଧ ଜ୍ଞାନ ତତ୍ତ୍ୱ ଶିଖାଇଥାନ୍ତି, ସେ ତ ଜ୍ଞାନୀ ହୋଇଯାଏ। ଗୁରୁଙ୍କ ଆଦେଶ ମାନି ସେ ଶୁଦ୍ଧ ପଥରେ ଚାଲେ। ଜ୍ଞାନ ମହତ୍ ଆଚରଣ ଶିଖାଇଥାଏ। ସବୁ ତର୍କ ଶେଷରେ ଜ୍ଞାନ ପ୍ରାପ୍ତି ହୋଇଥାଏ। ଯିଏ କୁତର୍କର ଖେଳରେ ଫସିଯାଏ, ସେ ମାୟାର ଜାଲରେ ପଡ଼ିଥାଏ। ଗୁରୁକୃପା ଏଭଳି ଶକ୍ତି, ଏଭଳି ଆଶୀର୍ବାଦ ଯେ ଗୁରୁଙ୍କ କୃପା ମିଳିଲେ ଅପାତ୍ର ବା ଅପଦାର୍ଥ ବି ସୁପାତ୍ର ଓ ସୁଯୋଗ୍ୟ ହୋଇଯାଏ। ମଣିଷ ତ ଅଶୁଦ୍ଧତାର ସମାହାର, କିନ୍ତୁ ଗୁରୁ ସଙ୍ଗତିରେ ଯେତେବେଳେ ଗୁରୁ କୃପା ପ୍ରାପ୍ତ ହୁଏ, ସେ ପରିଷ୍କୃତ ଓ ଶୁଦ୍ଧ ହୋଇଯାଏ। ଚିନ୍ତନ, ମନନ, ଆଚରଣ ଓ ଉଚ୍ଚାରଣରେ ତାର ଶୁଦ୍ଧତା ସେତିକି ଅଧିକ ଫୁଟି ଉଠେ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁ ଭାଗବତ ଗ୍ରନ୍ଥ, ଯାହା ଅଦ୍ୟାବଧି 8ଟି ଖଣ୍ଡରେ ବିସ୍ତାର ଲାଭ କରି 6ଟି ଆନ୍ତର୍ଜାତିକ ଓ 13ଟି ଆଞ୍ଚଳିକ ଭାଷାରେ ଅନୁବାଦିତ ହୋଇ ଜନାଦୃତ ହେବାରେ ଲାଗିଛି, ତାହା ଆଜିର ଯୁଗ ପାଇଁ ଏକ ଉପଯୋଗୀ ଗ୍ରନ୍ଥ ଓ ଗୁରୁ ସଦୃଶ। ଆଧ୍ୟାତ୍ମିକ ପିପାସୁଙ୍କ ପାଇଁ ଜ୍ଞାନ ଓ ଭକ୍ତିର ଗନ୍ତାଘର। ଆଧ୍ୟାତ୍ମିକ ପଥରେ ଯାତ୍ରା କଲାବେଳେ ଭକ୍ତ, ସାଧକ ଓ ଶୁଦ୍ଧ ଯୋଗୀମାନେ କିପରି ଶକ୍ତିମନ୍ତ ହୋଇଥାନ୍ତି ଓ କେଉଁପରି ଭାବରେ ଗୁରୁକୃପାରୁ ଶକ୍ତିପ୍ରାପ୍ତ ହୋଇଥାନ୍ତି, ସେ ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରେ। ସବୁରି ମୂଳରେ ବ୍ରହ୍ମଶକ୍ତି, ଯାହା ଶକ୍ତିର ମୂଳ ଉତ୍ସ, ଯାହାକୁ ଆମେ ଆଦିଶକ୍ତି ବା ପରାଶକ୍ତି ବୋଲି କହୁ, ଯାହା ଅପ୍ରକଟିତ, ଅବ୍ୟକ୍ତ ଓ ଅନନ୍ତ ଶକ୍ତି ସମ୍ପନ୍ନ। ସେହି ବ୍ରହ୍ମଶକ୍ତି ଏକରୁ ଅନେକ ରୂପ ହେବା ପାଇଁ ମହା ଇଚ୍ଛା ଧାରଣ କଲେ ତାହା ସୃଷ୍ଟି ଶକ୍ତିର ରୂପ ନିଏ ଓ ପ୍ରକଟିତ ହୁଏ। ପୁଣି ସେହି ସୃଷ୍ଟି ଶକ୍ତି ଦ୍ୱାରା ସୃଷ୍ଟିର ସଞ୍ଚାଳନ ପାଇଁ ସିଦ୍ଧି ଶକ୍ତିର ରୂପ ନେଇଥାଏ। ଏହିପରି ଭାବେ ବ୍ରହ୍ମଶକ୍ତି, ସୃଷ୍ଟି ଶକ୍ତି ଓ ସିଦ୍ଧି ଶକ୍ତି ତ୍ରିଶକ୍ତି ରୂପେ ବ୍ରହ୍ମାଣ୍ଡକୁ କ୍ରିୟାଶୀଳ କରାଇଥାନ୍ତି। ସୃଷ୍ଟି ଶକ୍ତିରୁ ପଞ୍ଚଭୂତ ଉତ୍ପନ୍ନ ହୋଇଛି ଓ ପଞ୍ଚତତ୍ତ୍ୱରେ ଥିବା ଶକ୍ତି ହେଉଛି ମୂଳ ରୂପେ ସହଜ ଶକ୍ତି। ଏହି ପଞ୍ଚଭୂତର ଶକ୍ତି ସହଜ ଶକ୍ତି ରୂପେ ସୃଷ୍ଟିରୁ ପ୍ରଳୟ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିଥାଏ। ଯେଉଁ ଶକ୍ତିର ଉପାସନା କରି ମନୁଷ୍ୟ ଜୀବନରେ ଶୁଭଫଳ ପାଇଥାଏ, ତାହା ହେଉଛି ଆଧେୟ ଶକ୍ତି। ବିଭିନ୍ନ ଦେବାଦେବୀଙ୍କ ପୂଜା କରି ମଧ୍ୟ ଦୈବୀ ଶକ୍ତି ପ୍ରାପ୍ତ ହୋଇଥାଏ ସାଧକ। ଏହିପରି ଭାବେ ବିଭିନ୍ନ ଓ ଅସଂଖ୍ୟ ଦିବ୍ୟ ଶକ୍ତି ଧାରଣ କରି ଈଶ୍ୱର ସୃଷ୍ଟିଲୀଳା ରଚନା କରିଥାନ୍ତି। କିନ୍ତୁ ବ୍ରହ୍ମଙ୍କ ସ୍ୱରୂପ ଶକ୍ତି ହେଉଛି ଚିତ୍ ଶକ୍ତି, ଯାହା ତ୍ରିଗୁଣୀ, ଯଥାକ୍ରମେ ସନ୍ଧିନୀ, ସମ୍ବିତ ଓ ହ୍ଲାଦିନୀ। ବ୍ରହ୍ମଙ୍କର ସ୍ୱରୂପ ସତ୍ ଅଂଶକୁ ସନ୍ଧିନୀ, ଚିତ୍ ଅଂଶକୁ ସମ୍ବିତ ଓ ଆନନ୍ଦାଂଶକୁ ହ୍ଲାଦିନୀ ଶକ୍ତି କୁହନ୍ତି। ଚିତ୍ ଶକ୍ତି ହେଉଛି ବିଶ୍ୱର ଆଧାର। ଏହି ଚିତ୍ ଶକ୍ତିର ବିକାଶ ପାଇଁ ବା ପ୍ରଗତି ପାଇଁ ମାତୃରୂପୀ ସଦ୍ଗୁରୁ ଧରାପୃଷ୍ଠକୁ ଆଗମନ କରିଥାନ୍ତି। ଚିତ୍ ଶକ୍ତିର ବିକାଶର ଶେଷରେ ମଣିଷକୁ ନିଜର ସ୍ୱରୂପ ଦେଖାଯାଏ। ସ୍ୱରୂପର ଜ୍ଞାନ ପାଇଲେ ସେ ମାୟା ଶକ୍ତି, ଯାହାର କବଳରେ ବନ୍ଧନଗ୍ରସ୍ତ ହୋଇଥାଏ, ତାର ଉର୍ଦ୍ଧ୍ୱକୁ ଯାଏ ଓ ନିଜ ଆତ୍ମାରେ ପରମାତ୍ମାଙ୍କୁ ଦେଖେ। ଆଜି ସେହି ଶ୍ରୀଶକ୍ତିଙ୍କ ପୂଜା ଅର୍ଚ୍ଚନାର ନବରାତ୍ରି ପାଳନ ହେଉଛି ସମଗ୍ର ଦେଶରେ। ଆସନ୍ତୁ ସେହି ଶକ୍ତିମୟୀ ମା ପାଖରେ ଆମର ଭକ୍ତି ପୁଷ୍ପାଞ୍ଜଳିକୁ ଅର୍ପଣ କରି କରିଥିବା ଭୁଲ ପାଇଁ କ୍ଷମା ଭିକ୍ଷା କରିବା ଓ ଆମର ଚିତ୍ ଶକ୍ତିର ଉତ୍ତରଣ ପାଇଁ ପ୍ରାର୍ଥନା କରିବା। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।